Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଭଲରେ ନାହିଁ, ମାନେ ସୁନୁ ବାବାଙ୍କୁ ଫାଷ୍ଟ ଜ୍ୱର ହେଇଥିଲା। ସୁନୁ ବାବାଙ୍କର ଭଲ ହେଇଛି କି ନାହିଁ, ତାପରେ ମୋତେ ହେଲା। ସୁନୁ ଆଉ ମୋତେ ଗୋଟିଏ ରାତିରୁ ଆରମ୍ଭ ହେଲା। କାଲି ପରଦିନ ଠାରୁ ଆମକୁ ଜ୍ୱର ହେଲାଣି। ମାନେ ଏତେ ଜ୍ୱର ହେଇଛି ଯେ ଏମିତି ସେ ଜ୍ୱର ଗୋଟେ ଆସିଛି, ପୁରା ଦେହ ହାତ ଦର୍ଜ କରିଦେଉଛି, ଉଠି ହେଉନି ନା ବସି ହେଉନି। ଆଜି ଟିକେ ମୋତେ ଭଲ ଲାଗିଲାଣି ସକାଳୁ। ସକାଳୁ ବି ତ ନୁହେଁ, ଖରାବେଳୁ ଟିକେ ଟିକେ ଭଲ ଲାଗିଲା। ଭିଡ଼ିଓ ବନେଇଥାନ୍ତି, ମୁଁ କହିଲି ଆଉ ବନେଇ ହେବନି, ସଞ୍ଜ ଗୁଡ଼ିଏ ଖାଲି ଟିକେ ବନେଇକି ଜଷ୍ଟ କହିଦେବି। ଆଉ ମାନେ ଭିଡ଼ିଓଟା ଅପଲୋଡ଼ 2-3 ଦିନ ଏଇ ୱିକ୍ରେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇ ପାରୁନି। ଆଉ କ'ଣ କରିବା, ଦେହଟା ଭଲ ରହୁନି, ଆଉ ମାନେ ଡର ଡର ଲାଗୁଛି, କରୋନା ଫରୋନା ଏଇ ସକାଶେ ମାନେ ଅଧେ ଡର। ଆଉ ସହଜେ ବି ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ଜ୍ୱର ହେଇଥିଲା, ପାଣି ଫାଣି ମାନେ କାଲି ଦିନଟା ଟୋଟାଲି, କାଲି ଆଜି ସକାଳୁଟା ଟୋଟାଲି ପାଣି ଫାଣି ପିତା ଲାଗିଲା, ମାନେ କିଛି ଖାଇଲାନି। ମୁଁ ପୁରା ଛାନିଆ ହେଇଗଲି, ସମସ୍ତେ କହିଲେ ଏମିତି। ତାପରେ ଆଜି ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଇଯାଇଛି। ପାରାସିଟାମଲ୍ ଆଉ ଦୁଇ ଚାରିଟା ମେଡ଼ିସିନ ଖାଉଛି, ଖାଲି ପେଟରେ ଦୁଇଟା, ଆଉ ମେଡ଼ିସିନ ଦୁଇ ଚାରିଟା ଖାଉଛି। ତାପରେ କାଶ ଟିକେ ହେଉଛି, ମାନେ ହେଉଥିଲା, ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ କହୁଛି। ନହେଲେ କହି ପାରୁନଥିଲି, ପାଟି ବନ୍ଦ କରି ରଖୁଥିଲି। ଆଉ ମାନେ କଫ୍ ସିରାପ୍ ଗୋଟେ ଖାଉଛି। ଆଉ ସୁନୁ ଦେହଟା ଖରାପ ଅଛି ଯେହେତୁ, ମାନେ ସିଏ ମୋତେ ଟୋଟାଲି ଛାଡ଼ୁନି। ମାନେ ଏଥରକ ଜ୍ୱରଟା ମାନେ ବହୁତ କଷ୍ଟ ଲାଗିଲା, କାରଣ ସୁନୁକୁ ଜ୍ୱର, ମୋତେ ଜ୍ୱର, ମୋର ମାନେ ବଳ ପାଉନି ତାକୁ ଧରିବାକୁ ନା ତାର ବି, ମାନେ ସିଏ ଏକୁଟିଆ ରହିପାରୁନି, ସବୁବେଳେ ମାମା ମାମା ଖୋଜୁଛି। ଆଉ ତାକୁ ଧରିକିନି କାଖେଇକିନି ମାନେ ଧରିକି ବୁଲିବାକୁ ପଡ଼ିଲା। ରୋଷେଇବାସ ସିନା ବୋଉ କରିଦେବେ, ମୁଁ ସେସବୁ କରିନଥିଲି, କିନ୍ତୁ ହେଲେ ତା କଥା ତ ବୁଝିବାକୁ ପଡ଼ିବ ନା। ସିଏ ତ ମୋ କଥା ଶୁଣି ଆସିଗଲାଣି। ସୁନୁ ମୋ ଝିଅ ଆସିଗଲାଣି। ମାନେ ତାକୁ ଆଜି ଟିକେ ଭଲ ଲାଗୁଛି ବୋଲି ସେ ବୁଲାବୁଲି କରୁଛି, ମାମା ଡାକୁଛି। ନହେଲେ ଟୋଟାଲି ସେ କିଛି କହୁନଥିଲା। ମାନେ ଏତେ ମୋ ଝିଅ ଆଣିନି ନଳି କ'ଣ ଆଣିଛି ମୋ ଝିଅ? କହିଦେଲୁ ହାଏ। କେମିତି ଝଡ଼ିଗଲାଣି ମୋ ଝିଅ। ମୁଁ ବି ପୁରା ମାନେ ଖାଇବା ପିଇବା ତ ନାହିଁ, ମାନେ ବହୁତ କଷ୍ଟ ଲାଗୁଛି, ମାନେ କାଶ ହେଇଗଲା। ଓଲୋ, ମୋତେ ନଳି ଦଉଛି ଖାଇବାକୁ। ଏଇ ସୁନୁ ଆମର ବଇଛି। ଆମ ଦେହ ଭଲ ହେଇଗଲେ ଆମେ କଣ୍ଟିନ୍ୟୁ ଭିଡ଼ିଓ ପକେଇବୁ। ଚାଲ, ଆମର ଲାଇଟ୍ କହିବା। ଓ ସେ କ'ଣ ହେଲା? ଫୋପାଡ଼ି ଦେଲା। ଦେଖନ୍ତୁ, ଜ୍ୱର ହେଇଛି, ତାର ପାଣିରେ କାଟୁଛି ତାର। ଏଇଟା ହେଉଛି ମେନ୍ ଜିନିଷ। ଅନିଲ, ଏଇଟା ପାଟି କରିବି, ବାବା ଆସି ମାରିବେ। ଚାଲ, ପଳେଇ ଚାଲ, ପଳେଇ ଚାଲ, ଜ୍ୱର ଛାଡ଼ିଛି। ସୁନୁ, ସୁନୁ ବା ତୋ ସାଙ୍ଗେ ଗପି ପାରିବିନି। ଦେଖ, ପାଣି ଆଣି ପୁରା ତେଲ ଭଳିଆ ଲଗଉଛି। ସୁନୁ କେବେ ଛାଡ଼ିକି ଆଇଲି ତା ବାବାଙ୍କ ପାଖରେ। ତାପରେ ମୁଁ ଆସିଲି ରୁଟି କରିବାକୁ। ରୁଟି ଦୁଇ ଚାରିପଟ କରିଦେବି, ନାଲି ଚାହା କରିବୁ, ରୁଟି ଖାଇବୁ, ଆଉ କିଛି କରିପାରିବିନି। ଆଜି ଟିକେ ଭଲ ଲାଗୁଛି ବୋଲି ରୋଷେଇ ଘରକୁ ଆଇଛି, ନହେଲେ ଟୋଟାଲି ମୁଁ ରୋଷେଇ ଘରକୁ ଆସୁନଥିଲି 2 ଦିନ ହେଲାଣି। ଆଉ ଆମର ସେପଟେ 9ଟା ମାରିଲାଣି, ମୁଁ ଅଇଖା ଦେଖୁଛି। ଯାଉଛି ରୁଟି ଟିକେ କରିଦେବି। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। କେବଳ ଏଇଥିପାଇଁ କହିବା ପାଇଁ ମୁଁ ଭିଡ଼ିଓଟା ବନେଇଥିଲି ଯେ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଏଇ ସପ୍ତାହଟା ଯାକ। ସୁନୁ ବାବାଙ୍କ ଦେହ ଖରାପ ହେଲା, କରିପାରିଲିନି। ମୋ ଦେହ ବି ଖରାପ ହେଲାଣି, 2-3 ଦିନ ହେଲାଣି। ଆଉ ଏଇଟା ଭାଇରାଲ୍ ଫିଭରଟା ଡକ୍ଟର କହିଲା ଜଣଙ୍କ ଠାରୁ ଜଣକୁ ଡେଉଁଛି। ଆଉ ଆପଣମାନେ ବି ସତର୍କ ରୁହନ୍ତୁ, ଯାହାକୁ ଜ୍ୱର ଥଣ୍ଡା ହେଇଛି ତା ପାଖରୁ ଦୂରେଇକି ରୁହନ୍ତୁ। ଆଉ ଏବେ ତ ମାନେ ଡେଉଁଛି ନା ଜ୍ୱର ଜଣଙ୍କ ଠାରୁ ଜଣକୁ। ଆପଣମାନେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଯଦି ବି ଜ୍ୱର ଯାହା ହେଉଛି, ଥଣ୍ଡା ହେଉଛି, ମାନେ ଲୁଣ ପାଣି କୁଳୁକୁଳୁ କରନ୍ତୁ, ଲୁଣ ପାଣି କୁଳୁକୁଳୁ କରନ୍ତୁ ଆଉ ନାଲି ଚାହା ଟିକେ ପିଅନ୍ତୁ। କାଢ଼ା କରି ପିଇଲେ ଆହୁରି ଭଲ। ମୁଁ କିନ୍ତୁ ସବୁ ପିଉଛି କରିକି, ଲୁଣ ପାଣି ବି କୁଳୁକୁଳୁ କରୁଛି ଆଉ ମେଡ଼ିସିନ ବି ଖାଉଛି, ଆଉ କିନ୍ତୁ ଖାଇ ହେଉନି କିଛି, ଯେଉଁଥିପାଇଁ ମାନେ ପେଟ ଗରମ ହେଇଗଲାଣି ମୋର, ଆଉ ଖାଇ ହେଉନି। ଆପଣମାନେ କିନ୍ତୁ ଏମିତି କରିକି ହିଁ ରୁହନ୍ତୁ। ଆଉ ଦୟାକରି ଯାହାକୁ ବି ଥଣ୍ଡା କାଶ ଜ୍ୱର ହେଉଛି, ତାଠାରୁ ଦୂରେଇକି ରୁହନ୍ତୁ, ତାକୁ ଅଲଗା ଗୋଟେ ଘରେ ଶୋଇବାକୁ ଦିଅନ୍ତୁ। ଆମର ଯେହେତୁ ଘର ନାହିଁ, ଦୁଇ ବଖରା ଘର, ଆମେ ସେଇ ଘରେ ଗୋଟେ ଘରେ ଶୋଇକି ହିଁ ଆମେ ଆଜି ହଇରାଣ ହେଲୁ। ସମସ୍ତଙ୍କୁ ଆମର ଜ୍ୱର ଥଣ୍ଡା କାଶ ହେଇଗଲା। ଆଉ ବୋଉଙ୍କୁ ବି ଆଜିଠାରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ମାନେ ଡର ମାଡ଼ୁଛି ବୋଉକୁ ବି ହେଇପାରେ, କାରଣ ମୋତେ ଯେତେବେଳେ ହେଇଥିଲା ମୋର ବି ସେଇ ମୁଣ୍ଡ ବିନ୍ଧା ଷ୍ଟାର୍ଟରୁ ହିଁ ଆରମ୍ଭ ହେଇଥିଲା। ଆଉ ରାତିରେ ଜ୍ୱର ଆସିଗଲା, ସକାଳ ଠାରୁ ପୁରା ଟୋଟାଲି ଉଠି ପାରିଲିନି। ଆଉ ସୁନୁ ତ ଟୋଟାଲି ଆଜି ସକାଳେ ଯେଉଁ କାନ୍ଦିଲା ଯେ ଆଜି ମାନେ ଟୋଟାଲି ଚୁପ୍ ହେଲାନି। କେତେ କଷ୍ଟରେ ଚୁପ୍ ହେଇକି ଅଇଖା ଟିକେ ତାକୁ ଭଲ ଲାଗୁଛି। ଅଇଖା ଖାଇବାକୁ ପିଇବାକୁ ଦେଇ ତାକୁ ମେଡ଼ିସିନ ଦେଇଦେବି, ତାପରେ ଆମେ ବି ମେଡ଼ିସିନ ଖାଇ ସବୁ। କାଲିକି ଯଦି ମୋ ଦେହ ଭଲ ଲାଗିଲା, କାଲିଠାରୁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେବି। କାଲି ଭିଡ଼ିଓ ସୁଟ୍ କଲେ ପରଦିନଠାରୁ ଆପଣମାନଙ୍କୁ ଦେବି। ଆଉ ମାନେ ଆଜିର ଭିଡ଼ିଓଟା ଏଇଠି ରଖୁଛି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, thank you, Jay Jagannath.